ତିନିଦିନିଆ ଯାଜପୁର ଗସ୍ତରେ 5ଟି ସଚିବ। ଗ୍ରାଉଣ୍ଡରେ ବିକାଶ କାର୍ଯ୍ୟର ମାରାଥନ ଅନୁଧ୍ୟାନ କରିଛନ୍ତି ଭିକେ ପାଣ୍ଡିଆନ। ଯାଜପୁର ଟାଉନ କୁସୁମା ପଡ଼ିଆରେ ଆୟୋଜିତ ସଭାରେ ଜିଲ୍ଲାର 65ଟି କଲେଜର ଛାତ୍ରଛାତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ 5ଟି ସଚିବ। ଭଲ ପାଠ ପଢ଼ିବା ସହିତ ଭବିଷ୍ୟତର ସ୍ୱପ୍ନ ପୂରଣ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେବା ସହିତ କଲେଜ ରୂପାନ୍ତର କାମରେ ଶ୍ରମଦାନ କରିବା ପାଇଁ କହିଥିଲେ ଭିକେ ପାଣ୍ଡିଆନ। ସେହିଭଳି କୋରେଇ ନିର୍ବାଚନ ମଣ୍ଡଳୀର ଚାନ୍ଦମା ଖେଳ ପଡ଼ିଆରେ ଆୟୋଜିତ ମିଶନ ଶକ୍ତି ସଭାରେ ସାମିଲ ହୋଇ ଏସ୍ଏଚ୍ଜି ମହିଳାଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ତାର ସୁବିଧା ସୁଯୋଗ ସମ୍ପର୍କରେ ବୁଝାଇଥିଲେ। ମହିଳାମାନେ 5ଟି ସଚିବଙ୍କ ହାତରେ ରାକ୍ଷୀ ବାନ୍ଧି ପୁଷ୍ପବୃଷ୍ଟି କରି ତାଙ୍କୁ ସ୍ୱାଗତ କରିଥିଲେ।
23 ବର୍ଷ ହେଲା ଏ ଆଇଏଏସ୍ରେ ଆସିକି ପ୍ରତ୍ୟେକ ଥର କେବେ ବି ମୁଁ କଲେଜକୁ ଯାଏ, ପିଲାମାନଙ୍କ ସାଙ୍ଗରେ କଥା ହୁଏ, ଆଉ ପ୍ରତିବର୍ଷ ମୁଁ ଆଟଲିଷ୍ଟ 10-15ଟା ଇମେଲ ପାଇବି, କୋଉଥିରେ ଲେଖାଥିବ, "ସାର୍, ଆପଣ ମୋର ଭବାନୀପାଟଣା କଲେଜରେ ଆସିକି ଆମ ସାଙ୍ଗରେ କଥା ହେଇଥିଲେ। ସାର୍, ଏ ବର୍ଷ ମୁଁ ଓଏଏସ୍ ପାଇଛି। ସାର୍, ମୁଁ ହଂକଂରେ ବ୍ୟାଙ୍କରେ କାମ କରୁଛି। ମୁଁ ନ୍ୟୁୟର୍କରେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଅଛି।" ବହୁତ ଖୁସି ଲାଗେ। ଆପଣମାନେ ସକ୍ସେସ୍ ହେଲେ ମୋତେ ବହୁତ ଖୁସି ଲାଗିବ।